ନେଇକି ଆସିଛନ୍ତି ଦେଖନ୍ତୁ ନଦୀ ପୋହଳା ମାଛ। କେତେ ସାରା ପୋହଳା ନେଇକି ଆସିଛନ୍ତି ଲୋ। ତ ସାଙ୍ଗମାନେ କମେଣ୍ଟ କରିବେ, ସାହୁ ବାବୁ ବୁଢା କି? ହଉ ମ, ଯାହା ହଉ ବୟସ। ସାହୁ ବାବୁ।
ଅଧିକାଂଶ ହେଲା, ସିଏ ଯେ ସବୁ ଦେଖିଲା, କହିଲା ସାର୍ ଆଗ ଦେଇଦେବୁ, ସାର୍ କହିକି ଦେଇଦେଲା।
ଫୌଜି ବାଲା ତ ସାର୍ କହିକି ଦେଇଦେଲେ ଆଉ କଣ ନା। ଦେଖିଆ ସାର୍, ସାର୍, ଓ ସାର୍ ରାମ। ତ ସାହୁ ବାବୁ ଆମର ଅଚାନକ ଆସିକି ପହଞ୍ଚିଗଲେ ଆଉ ନେଇକି ଆସିଛନ୍ତି ଦେଖନ୍ତୁ ନଦୀ ପୋହଳା ମାଛ। କେତେ ସାରା ପୋହଳା ନେଇକି ଆସିଛନ୍ତି ଲୋ। କାଲି ବେସର ପାଣି କରିବି, ଆଜି ଭାଜିକି ଖାଲି ଥୋଇଦେବି। ଦେଖିବା ନା, ମୋ ପୁଅ ହସୁଛି। ଆଜି ଭାଜିକି ଥୋଇଦେବି, ହାର୍ଡ ଫ୍ରାଏ କରିଦେବି, ତମେ ଦିଟା ରାତିକି ଖାଇଦେବ। କାଲିକି ବେସର, ଓହୋ ଜୁକଜୁକିଆ କିଣି। ନାଇଁ ନାଇଁ, ମୁଁ ମାଛ ରାନ୍ଧୁଛି, ଚିକେନ ଫିକେନ ନୁହଁ, ମୁଁ କରିପାରିବିନି। ଚାଲି ଆଗ ଏତକ ଭାଜି ଦିଏ ଯୋଉ ବାଛି ଦିଏ।
କରିପାରିବ।
ପଇସା ମଉସା ଘରେ ଲୋ। ଯା ବୁଲିକି ଆସିବ ଯା। ହଉ ଚାଲିଲେ ଏତକ ସଫାସଫି କରିଦେବି। ଆଉ ଏକୁଟିଆ ଏଇନୁ କରିବାକୁ ପଡ଼ିବ, ବୋଉ ନାହାନ୍ତି ନା, ଏକୁଟିଆ କରିବା ହଇରାଣ ଆଉ।
ମାମା, କଣ ଚାଲିଛି?
ଦେଖ ବାବା କଣ ଆଣିଛନ୍ତି।
ପୋହଳା ମାଛ। ତୁ ଏଇ ତକ ଖାଇବୁ ନା?
ମୁଁ ଖାଇବି।
ଆଉ ନା।
ତମେ ଖାଇବନି? ଦେଖ କୋଉ ସାଇଜର ପୋହଳା ଏଇଟା ନୁହଁ, ଆଜି ଭାଜିକି ରଖିବି, କାଲିକି କିନ୍ତୁ ବେସର ଝୋଳ କରିବି। ଏ ଭିଡିଓଟା 2 ଦିନର ଯିବ। କାଲିକି ବେସର ଝୋଳ ମସ୍ତ ମସ୍ତ ପୁରା। ମାନେ କୁହନ୍ତୁନି, ଏମିତିକା ପୋହଳା ମାଛ।
ଖାଲି ପାଟିରୁ ନାଳ ବହି ପଡୁଛି।
ଆଉ ବେସର, ଆଉ କିଛି ନୁହଁ, ବେସର।
ଆଉ ପଖାଳ ତ।
ଦେଖ, ପାଖକୁ ଆଣିକି ଦେଖା, କେତେ ବଡ ବଡ ସାଇଜ ହେଇଛି।
ଏଇ ତକ ଚେଙ୍ଗ ମାଛ ହବ।
ଏଇଟା ଦେଖ କେତେ ବଡ। ଆଉ କଣ, ଏଇଟାକୁ ବେସର ପୁରା ମସ୍ତ, ଆଳୁ ଆମ୍ବୁଲ ପକେଇକି ମସ୍ତ ବେସରଟେ କାଲି କରିକି ଖାଇବି।
ଆମ୍ବୁଲ ପକେଇଥିବୁ।
ଏପଟେ ମଶା ଲାଗିଲେଣି।
ହଉ, କାଟା କାଟି କରିଦେ।
ଭିତରେ ମାଛ ମୋର ବି ଭଜା ଭଜି ଆରମ୍ଭ ହେଇଗଲାଣି। ଏପଟେ ଲାଇଟ୍ଟା ଟିକେ ଏବେ ଚାଲୁନି ଯେ ଅନ୍ଧାରିଆ ଅନ୍ଧାରିଆ ଦିଶୁଛି। ଆଉ ଏପଟେ ଦେଖନ୍ତୁ ମାଛ ସରିଲାଣି ପ୍ରାୟତଃ ଭଜା। ସବୁ ଭାଜିଲି ତ ପୁରା କଡ଼କ ଫ୍ରାଏ କରିକି ରଖିଦେଇଛି, ଗରମା ଗରମ ଏମିତି ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏତିକି ରହିଲା, ଏପଟେ କିଛିଟା ବସିଛି। ଆଉ କ'ଣ, ତ ଆଜି ରେଡ଼ି କରିକି ରଖିବି, ଆଜି କିଛି ରାନ୍ଧିବିନି, କାଲିକି ବେସର ଦେଇକି ରାନ୍ଧିବି। ଅପେକ୍ଷା କରିଥାନ୍ତୁ ନେକ୍ସଟ ବ୍ଲଗ୍କୁ, କେମିତି ବେସର ପାଣିଟା ହେଉଛି ଦେଖିବେ। ଆମ୍ବୁଲ ଦେଇକି ପୋହଳା ମାଛ ବେସର ପୁରା ଟେଷ୍ଟି ଟେଷ୍ଟି। କୁଆଡ଼େ ଗମନ? ଇସ୍ ଇସ୍, ଦେଖି ଆଉ ଟିକେ। ଚାବି ଲାଗିଛି? ହଁ, ଯା ବେଗେ ଭାଇକି ଧରିକି ପଳେଇ ଆସିବ, ଜଲ୍ଦି ଆସିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ପୁଣି ବ୍ଲଗ୍ଟା କଣ୍ଟିନ୍ୟୁ ହେଲା। ଆଉ ଯେଉଁ ଦେଖିଥିଲେ ସାହୁ ବାବୁ ନେଇକି ଆସିଥିଲେ ଆମର ପୋହଳା ମାଛ, ତ ଆଜି ସେ ବେସରଟା କରିବି ବୋଲି ଭାବିଛି। ଆଉ ବଡ଼ ପୁଅ ନାହିଁ କାଲିଠୁ, ସେ ଆମର ପିଇସା ଜଣେ ହେବେ ପଡ଼ିଶାଘର, ସେ ମାନେ ଡେଥ୍ କରିଗଲେ, ତ ବାପା ବି ରହିଲେନି ଘରେ, ସେ ପଳେଇଲେ ଭୁବନେଶ୍ୱର ଆଉ ମାଲପତ୍ର ଆଣିବାକୁ। ବୋଉ ଟିକେ କହିଲା ମୋତେ ଟିକେ ଭଲ ଲାଗୁନି, ଛନକା ଲାଗୁଛି, ଘରେ ଏକୁଟିଆ, ପୁଅକୁ ଆଣିକି ଛାଡ଼ିଦେ। ସେଥିପାଇଁ ପୁଅ ଯାଇଛି ବୋଉ ପାଖକୁ। ଆଉ ତ ଏବେ ଚାଲିଲି ମୁଁ ରୋଷେଇରେ ଲାଗି ପଡ଼ିବି। ଅଳ୍ପ ଯୋଡ଼େ ଖାଇଦିଏ, ଖାଇନି କିଛି, ରୁଟି ଅଛି ଆଉ ଏଠି ଭଜା ବସେଇଛି, ପୋଟଳ ଆଳୁ ବୋଦି ଭଜା ଭାଜି ଦେଇକି ଚାଲିଲି ଖାଇବି। ଆଉ ତା ସହିତ ଆଜି ଆମର ହେବ ଚକୁଳି ପିଠା, ସେଟା ସବୁ ରାତିରେ ଭ୍ଲଗ୍ରେ ଦେଖେଇବି କ'ଣ କେମିତି ହେଉଛି ବୋଲି। ଆଉ ଖାସ୍ କରିକି ବେସର, ପୋହଳା ମାଛ ବେସର କେମିତି କ'ଣ କରିବି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ରାତି ପାଇଁ ଏଠି ବତୁରେଇ ଦେଇଛି ମଟର, ଆଉ ଏରା ସବୁ ପୋଡ଼ାପୋଡ଼ି କଲେ ସାହୁ ବାବୁ ଏବେ ପଖାଳ ଖାଇବେ। ଆଉ ମାଛ ଅଛି ଯେହେତୁ ସେ ପଖାଳ ଖାଇବେ କହିଲେ। ଆଉ ଏଠି ତ ଭଜା ବସେଇ ଦେଇଛି, ପୋହଳି ମାଛ ତ ରନ୍ଧା ହେବ, ଭଜା ହେବ। ଆଉ ଶାଗ ଏଠି ଦେଖନ୍ତୁ ବାଡ଼ିରୁ ଆଣିଥିଲି ଶାଗ, କହିଲେ ଯୋଡ଼େ ଆଣିକି ଭାଜ ମୁଁ ଖାଇବି। ତ ବୋଉ ତ ନାହାନ୍ତି, ଏକୁଟିଆ ସବୁ କରିବାକୁ ପଡ଼ୁଛି। ଆଉ ଏଠି ବିରି ଚାଉଳ ସବୁ ସକାଳୁ ଉଠିକି ଧୁଆ ଧୁଇ କରିକି ବି ରଖିଦେଇଛି, ଚାଲି ତାକୁ ପେଷ୍ଟ କରିବି। ଏରା ସବୁ ରାତିରେ ହେବ ଯାହା, ରାତି ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ। ଚାଲି ଟିକେ ଭଜା ଖାଇଦେଇକି ରୁଟି ଭଜା ଆମର ବେସର କରିବା କାର୍ଯ୍ୟକ୍ରମରେ ଲାଗି ପଡ଼ିବା। ଆଉ ମୋର ଖିଆପିଆ ସରିଗଲା। ଆଉ ଦେଖନ୍ତୁ ଆସିଗଲାଣି ତା ଭାଇକି ନେଇକି, କେତେ ଖୁସି। ଅଏ ଆଉ ଯାହାରୁ ଆସିଗଲା, ଆଉ ତା ଭାଇ ପାଇଁ ସେ ମାଣ୍ଡୁ ନେଇକି ଆସିଛି, ସେଇଥିପାଇଁ ମୋ ପୁଅ ଭାରି ଖୁସି। ଦେଖେଇ ଦେବୁ ମାଣ୍ଡୁ।
ମୁଁ ମାଣ୍ଡୁ ଖାଉଛି। ତ ସେମାନେ ଏପଟେ ଖେଳୁଛନ୍ତି। ଏଇ କବାଟଟା ଦେଇଦିଅ। ସାହୁ ବାବୁ ଗଲେଣି କ'ଣ ଚୁଟି କଟାକଟି କରିବେ। ଆଉ ମୋର ଏପଟେ ସବୁ ରେଡ଼ି ହେଇକି ରଖିଦେଇଛି ଯେଉଁ ମାଛ ବେସର କରିବି ବୋଲି। ଭଜା ତ ହେଇସାରିଲାଣି, ଖାଇଦେଲେଣି ରୁଟି ଭଜା, ଆଉ ଖାଲି ଶାଗଟା ଭଜା ହେବ। ଆଉ ଚାଲନ୍ତୁ ଦେଖାଉଛି କେମିତି କ'ଣ ହେଉଛି। ସେଇ ଯେଉଁ ମାଛ ବେସର କରିବି, ପୋହଳା ମାଛ ବେସର। ଆଉ ସେଥିରେ ବେସର ବାଟି ଦେଇଛି, ଜିରା, ସୋରିଷ, ଶୁଖିଲା ଲଙ୍କା, ଅଳ୍ପ ଟିକେ ଅଦା ଆଉ ରସୁଣ, ବାସ୍ ଏତକ ପେଷ୍ଟ କରିଦେଇଛି। ଏଠି କାଟିକି ରଖିଛି ଗୋଟେ ଟମାଟୋ ଆଉ ଆମ୍ବୁଲ। ବିନା ଆମ୍ବୁଲରେ ତ ମାନେ ବିଲକୁଲ ବି ମାଛ ବେସର ଟେଷ୍ଟ ନୁହଁ। ଭଜା ଅଲରେଡ଼ି ହେଇସାରିଲାଣି, ଖାଇସାରିଲେଣି ବି ରୁଟି। ଆଉ ଦେଖନ୍ତୁ ପୋହଳା ମାଛ, ଆଉ ଅଳ୍ପ କିଛି ମାଛ ନେଇଛି, କାହିଁକିନା ସାହୁ ବାବୁ କହିଲେ ମୁଁ ମୋର ମାଛ ଫ୍ରାଏ କରିବି, ଆଉ ତେଣୁ ସେ ଅଲଗା ଖାଇବେ। ଆଉ ଆମ ପାଇଁ ଆମେ ଯେତିକି ବାପାଙ୍କର ମୋର, ପିଲାମାନେ ତ ଖାଇପାରିବେନି, ବାପାଙ୍କର ମୋର ସଫିସିଏଣ୍ଟ ଏତକ ହେବ, 8-10 ପିସ୍ ମାଛ। ଆଉ ତା ସହିତ ବଡ଼ ମାଛ ବି ଥିଲା ଯେ ମୁଁ କହିଲି ଏଥିରୁ ବି ଯୋଡ଼େ ପକାଇଦେଲେ ପିଲା ଯଦି ଖାଇବେ ଆଉ କ'ଣ। ତ ଏମିତି କରି ମିକ୍ସ କରିକି କରିବି ଆଜି। ଏପଟେ ଆମର କଡ଼େଇ ବି ଗରମ ହେଲାଣି, ସୋରିଷ ତେଲ ଟିକେ ଦେବା, ଖାଣ୍ଟି ସୋରିଷ ତେଲ। ସୋରିଷ ଫୁଟଣ ଦେଇଦେବା, ତାପରେ ଟମାଟୋ ଦେଇଦେବା। ଏଠି ଗୋଟେ ଆଳୁ ବି କାଟିକି ରଖିଥିଲି, ତାକୁ ବି ଦେଇଦେବି। ଟିକେ ସମୟ ଖାଲି ଭାଜିଦେବା। ଆପଣ ଚାହିଁଲେ ବି ଏଥିରେ ଭେଣ୍ଡି ପକେଇକି ରାନ୍ଧିପାରିବେ, ଆହୁରି ବି ବଢ଼ିଆ ଲାଗିବ। ଏବେ ବେସର ପାଣି ସବୁ ଦେଇଦେବା। ଏବେ କ'ଣ କରିବା, ଲୁଣ ଆଉ ହଳଦୀ, ତାପରେ ଆମ୍ବୁଲ। ଆମ୍ବିଳା ଆମ୍ବିଳା ଟିକେ ଲାଗିଲେ ଭଲ ଲାଗିବ। ତ ବାସ୍, ଆଉ କିଛି ଦରକାର ନାହିଁ। ବେସର ପାଣି ଫୁଟିବ, ଆଳୁ ସିଝିବ, ତାପରେ ମାଛ ପକାଇବା, ରେଡ଼ି କରିଦେବା ଆମର ପୋହଳା ମାଛ ବେସର। ଦେଖନ୍ତୁ ବେସର ପାଣି ପୁରା ମରି ଆସିଲାଣି। ବେଶୀ ଜୁଗଜୁଗିଆ କରିବେନି, ଟିକେ ଝୋଳ ଥିବ ଭଲ ଲାଗିବ। ଆଉ ଯେହେତୁ ବଡ଼ ମାଛ ପଡ଼ୁଛି, ଝୋଳ ଟିକେ ରହିଲେ ଭଲ ଲାଗିବ। ମାଛ ବି ଆଡ଼୍ କରିଦେବା। ଦେଖିକି ତ ଭାରି ଲୋଭ ହେଲାଣି ଆମର ଆମ୍ବୁଲ ଦିଆ ପୋହଳା ମାଛ। ନାଇଁ ନାଇଁ, ବେସର ପାଣି ନୁହଁ, ଆମ୍ବୁଲା ଦିଆ ପୋହଳା ମାଛ ବେସର। ଖାଇବୁ କି ନାହିଁ ଆୟୁଷ? ମୋ ବେଟା ଲୋକ ଏଠି ଖେଳୁଛନ୍ତି। ଆଉ ସେ ତ ମୋବାଇଲ ମୋବାଇଲ ହେଉଛି ସକାଳୁ ଦେଖିଛୁ ଆଉ ନାହିଁ। ଆଉ ଏପଟେ ଶାଗ ଭଜା ବି ବସେଇଥିଲି, ହେଇଗଲାଣି। ଆଉ ରୋଷେଇ ଆଜି ପୁରା ମାନେ କମ୍ପ୍ଲିଟ୍, ବେଗା ବେଗି କରିଦେଇଛି। ଶାଗ ଭାଜିଦେଲି, ଏପଟେ ପୋଡ଼ାପୋଡ଼ି କରି ରଖିଛି। ଏଇଟା ଭଜା, ଏଇଟା ତ ରାତିକି ହେବ ଆଉ କ'ଣ। ଆଉ ମାଛ ବେସର ବି ରେଡ଼ି ହେଇଗଲା। ତା ସହିତ ଏରା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲେ ରାତି ପାଇଁ ଆମର କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେବ। ଆଉ ତ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ଏବେ ଚାଲିଲି ବାରିପଟକୁ। ଲୁଗାପଟା ସବୁ ଆସିବ। ଆଉ ମେଘ ବି ଉଠେଇଛି, ସକାଳୁ ବି ମେଘ ହେଇସାରିଲାଣି। ତାପରେ ଟିକେ ଭାଜିବି ଚୁଡ଼ା, କାହିଁକିନା ସାହୁ ବାବୁ କାଲି ପଳେଇବେ। ତ ଭାଜିବି ଚୁଡ଼ା, ତାକୁ ସନ୍ତୁଳା କଲେ ସେ ନେଇକି ଯିବେ। ଆଉ ବାରିପଟେ ଲୁଗାପଟା ଗୁରା ସବୁ ଶୁଖୁଛି। ଚାଲି ସେସବୁକୁ ନେଇଯାଇକି ରଖିଦେଇକି ଚୁଡ଼ା ଫୁଡ଼ା ଭାଜିଦେଲେ ସେ ତାଙ୍କର ନେଇକି ଯିବେ। ତ ଆଜିର ଭ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ରହୁଛି, ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଆଉ ନେକ୍ସଟ ଭ୍ଲଗ୍ରେ ଗୋଟେ ଆଡ଼େ ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ମାନେ ବିରି ଚାଉଳ ତ ରଖିଛି ପେଷ୍ଟ କରିକି, ତାକୁ ତ ହେବ ପିଠାପଣା, ତା ସହିତ ଗୋଟେ ଜାଗାକୁ ପୁଣି ଯିବାର ଅଛି। ଦେଖାଯାଉ କ'ଣ ହେଉଛି, ଯଦି ଯିବି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭ୍ଲଗ୍କୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଯାଉ ବାବୁ, ଗାଧେଇ ସାରିଲ, ଆସିଗଲ। ଇଏ ଲାଲା ଲାଲା ହଉଛି, ଇଏ କ'ଣ ସାରେ ଗାମା ସାରେ ଗାମା। ଦେଖିଆ ଆଜି ସାହୁ ବାବୁଙ୍କର ଗୋଟେ ନୂଆ ଜିନିଷ ଦେଖନ୍ତୁ। ଇସ୍, ଦେଖିଆ ଆଉ ଟିକେ ଯୋଉ କଟିଂ ଲୋ, ଆଇବ୍ରୋ ଠୁ ଏକାଥରେ କାଟି ଦେଇଛନ୍ତି। ଓହୋ, ଆଉ ସାହୁ ବାବୁଙ୍କର ତ କିଏ ତମକୁ ଦେଖିଲେ ବୁଢା ବୋଲି କହିବ? ତ ସାଙ୍ଗମାନେ କମେଣ୍ଟ କରିବେ, ସାହୁ ବାବୁ ବୁଢା କି? ହଉ ମ, ଯାହା ହଉ, ବୟସ ଗଲେ ତ ସମସ୍ତେ ବୁଢା ହେବେ। ଆମର ସାହୁ ବାବୁଙ୍କର ଦଳା ଦଳି ଚାଲିଛି। ଆଉ ଏଇଟା କାଲିଠୁ ରଖିଥିଲି ମାଛ ଫ୍ରାଏ ଟିକେ ତାଙ୍କର, ମୋର ଆଉ ମନେ ନାହିଁ, ଏବେ କାଢ଼ିଲି। ବସ ବ ବ ବ, ପାଟି କରନି।
ଏଇଟା ପୋହଳା ମାଛ ଫ୍ରାଏ, ଏଇଟା ଆମର ମାଛ ବେସର, ଆଉ ଭାତ, ଭଜାକୁ ଶାଗ। ଆଉ ପିଲାମାନେ ଖାଇସାରିଲେଣି, ଶୁଙ୍କୁଡ଼ି ପଡ଼ିଛି। ଆଉ ଖାଇବ? ୟେସ୍, ଭାତ ଧୁଆଧୁଇ କରିକି ଆଣିବୁ। ଆମର ବଢ଼ା ବଢ଼ି ହେଇଗଲା, ଚାଲୁ ଖାଇବୁ। ଆମ ସାହୁ ବାବୁଜୀ ବି ରିଲ୍ସ କରି। କୋଉଟା? ଏଇଟା ଖାଇବନି? ଏଇଟା ମୁଁ ଖାଇବି, ଥାଉ ସେଠି। ଏଇଟା ଦେଖ, ସର୍କଲ ଦିଶୁଛି, ସର୍କଲ ଦିଶୁଛି, ସୋ ବ୍ୟୁଟିଫୁଲ। ଦେଖିଆ, ଟିକେ ସ୍ମାଇଲ୍ କରୁନା। ଏଇଟା ତମ ପାଇଁ ନୁହଁ ଲୋ, କାହିଁକି ବ୍ୟସ୍ତ ହଉଛ? ଏଇଠି ତମର। ସେ ଯୋଉଟା ଖାଇବେନି, ନଉନୁ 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 ନଉନୁ। ନାଇଁ, ଲଙ୍କା ଦେଇନି। ବେସର ଝୋଳ, ଆରେ ବା, ଭଲ ଲାଗିଥିଲା ବେସର, ବଢ଼ିଆ ହେଇଛି। ନା ନା, ଧନିଆ ପତ୍ର କୁଆଡ଼େ ଆସିବ ଏଦିନ? ଆଉ ଶୀତ ପଡ଼ିଲେ ଆସିବ। ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି। ତମକୁ ତ ଆମ୍ବୁଲ ଭଲ ନୁହଁ, ଆମ୍ବୁଲ ଲଗେଇ ଭାତ ଖାଇ ହେଇଯିବ। କ'ଣ ଜାଣୁଛନ୍ତି? ଆମ୍ବୁଲ ପକେଇଥିଲି। ହଁ, ଖାଇଥାନ୍ତୁ, ଆଉ ମତେ କହିଲୁନି। ହଁ, ହଉ। ଭାଇଏ ଭାଇଏ, କେମିତି ନାଗୁଛି? କେମିତି ନାଗୁଛି ଯେ? ତାଙ୍କର ମାଛ ଫ୍ରାଏ ଚୁବା, ଆମର ମାଛ ବେସର, ପୋହଳା ମାଛ ବେସର, ପୋହଳା। ଲାଇକ୍ କରୁଛି, ସୋ ଟେଷ୍ଟି। ସାହୁ ବାବୁଙ୍କର ଚକଟା, ମାନେ ତାଙ୍କ ହାତର ଚକଟା ସୁପର ଟେଷ୍ଟି। ହଁ କହୁଛ। ତମେ ତ କମେଡ଼ି କରୁଛ ବୋଲି ସମସ୍ତେ ହସୁଛନ୍ତି, ଆଉ ଲାଇଭରେ ବି ସମସ୍ତେ କହୁଛନ୍ତି।
ଏ ଏ
ସାଉଣ୍ଡ ଶୁଭୁନି। ଖାଇଲା ବେଳେ ବି ହାତ ଗୋଡ଼ ଚାଲିଛି ତାଙ୍କର। ଖାଇବ, ଆମେ ଖାଇ ନଉଛୁ।